କିଛି ପାଇଲୁନି, କାଳିଆ ଯୋଜନା ନାହିଁ, ଭତ୍ତା କୁଆଡେ ଗଲା? ତାହେଲେ ଆମେ କଣ ପାଇଁ ଭୋଟ ଦେବୁ ଆପଣଙ୍କୁ? ଆମେ ମାସ ମାସ ବୁଲିବୁ କଣ ପାଇଁ? ରୋଗ ବେମାରରେ କଥା ବୁଝିବେନି, ଫୋନ ଉଠେଇବେନି। ହେଁ? ଭୋଟ ଦେଇଥିଲୁ ସମୀରକୁ, ସମୀର ମାଇପକୁ ଦେଇଥିଲୁ। ପୁଣି ଏଥିରେ ପୁଣି ଲେଖା ହଉଛି କଣ ନା ସ୍ୱାସ୍ଥ୍ୟ କାର୍ଡ ଫେରେଇ ଦିଅ। ତମ ମାଇପ ମାନେ ଦେଇଛୁ ସ୍ୱାସ୍ଥ୍ୟ କାର୍ଡଟା ନେଇ ଯାଉଛି। ସ୍ୱାସ୍ଥ୍ୟ କାର୍ଡ କିଛି ଆମେ ପାଉନୁ। ତ ମୋ ଜୀବନରେ କେବେ ଆସିନି। ମୁଁ ଯାହାକୁ ଭୋଟ ଦିଏ, ମୋ ଜୀବନ ଦେଇଦିଏ। ମୁଁ ଏଇ ନବୀନ ନାଗି ନଢିକିରି ଭୋଟ ଦେଇଥିଲି, ଜାଣିଛ? ଜଣକ ନାଗି 15 ଜଣ ମୁଁ ଠୁଳେଇକି ମାଇକିନା ବି କରେ। କହୁଛ କଣ? ମୁଇଁ ବଡ ଲୋକ ବହୁତ ସମ୍ମାନ ଦିଏ। ଆମର କଣ ଅଛି? ପଦାରେ ଭାତ ହାଣ୍ଡି ରଖୁଛୁ। କୋଉଠି ଆମର ଘରଟା ଅଛି ଦେଖୁନାହିଁ। ଏଇଠି ଭାତ ଗଣ୍ଡି ରାନ୍ଧୁଥିଲି। ଆଉ ସେ ଅବସ୍ଥା ସେଟା ହାତ କିଏ କାଟୁଛନ୍ତି କୋଉଠୁ? ଆମର କି ଡାକୁ ଦେଖନ୍ତୁ, ବସିକି ଦେଖନ୍ତୁ କଣ ଘର ଭିତରେ ଦେଖନ୍ତୁ। ମିଛ ଯଦି ମୁଁ କହେ, ମୁଁ କାଢି 5 ଟଙ୍କା ମାଛ ବି ଖାଇନି। ଲୋକ ଖାଉଛି ତ 500 ମାଂସ ଭାତ। ଆମେ କଣ ଖାଇଛୁ ତେବେ? କଣ ଆମକୁ କେବେ ଦେଇଛ? 5 ଟଙ୍କା ଦେଇଛି ଆମକୁ ସେ? ଦେଖନ୍ତୁ ସବୁ।
ଛିଡ଼ା କରି।
ଦେଖନ୍ତୁ କୋଉଠି କଣ ଅଛି, ଆମେ କି ଅବସ୍ଥାରେ ଅଛୁ। କଣ ନା ପାରିକି ଟେମ୍ପୁ ମାନେ ଏଇଟା ବେଡ଼ିକି ଆମେ ରହିଛୁ। ଆପଣ କଣ ପାଇଁ? ଆମେ ଯଦି ଦୁଃଖୀ ତାଙ୍କ ମାନଙ୍କର ଝିଅ ମାଇପ ସମସ୍ତେ ଭୋଟ ପାଇଲେ, ମନ ଘର ପାଇଲେ, ଆମେ କିଛି ନୁହଁ। ଯେତେଟା ଇଲେକ୍ସନ ଆଉଛି ଆମର ଘର ନାହିଁ। ତାହେଲେ ଆପଣ କଣ ପାଇଁ କର୍ମଚାରୀ ଆମେ ଦେବୁ ଭୋଟ କୁହନ୍ତୁ? ତାମାନେ ଆମେ ଭୂତ ହେଇ ରହିଲେ କଣ ହେଇଯାଉଛି? କିଛି ନାହିଁ। ଘର ଭିତରଟା ବି ଦେଖନ୍ତୁ। ଏଠି ବାପା ପାଉଛି, ପୁଅ ପାଉଛି, ସ୍ତ୍ରୀ ପାଉଛି, ଝିଅ ପାଉଛି, ହେଲେ ଆମେ କେମିତି କିଛି ପାଇବୁନି? କିଛି ଆମ ପାଇଁ ନୁହଁ। ଆଁ? ଆମ ପାଇଁ କୋଉଠି ରୋଜଗାର ଖଣ୍ଡେ ବି ନା। ତମର ବୟସ ହେଇଗଲା। ଆଁ? କିଛି ତ ଆମ ପାଇଁ ନାହିଁ ନା। ଆମେ ଏଇ ଗଛ ମୂଳ ରହିକି ତମକୁ ଭୋଟ ଦବୁ? କଣ ପାଇଁ ଦବୁ? କନିଆର ଗଛ ମୂଳ ରହିକି ଭୋଟ ଦବୁ କୁହନ୍ତୁ? ତାହେଲେ ଆମେ ବିଷ ଖାଇ ମରିଯିବା ଭଲ, ବଞ୍ଚିବା କଣ ଦରକାର? ପାଇଁ ନାହିଁ, କିଛି ଆମ ପାଇଁ ନାହିଁ। ତମେ କାକା ଅନଲାଇନ କରୁ, ଯଦି ଆମେ ଅନଲାଇନ ଘରଟା କରିବୁ, ତାହେଲେ ଭୋଟଟା କୋଉଠୁ ପାଇବେ? କାଇଁ ନବୀନ ସରକାର ଆମକୁ ଘର ଦେଇଛି? ସେଟା କହୁଛି ଆଡୁ ଘର ଅଛି। କାଇଁ ମୋ ପାଇଁ ତ କିଛି ନାହିଁ। ମୁଁ ଜାଣିଲି କଣ? ସେ ତ କହୁଛି ତମ ଲାଗି ଘର ଆସିନି, ଭତ୍ତା ନାହିଁ, କାଳିଆ ଯୋଜନା ନାହିଁ, କିଛି ନାହିଁ ଆମ ପାଇଁ। ହାର୍ଟ ପେସେଣ୍ଟ ବର୍ତ୍ତମାନ ଫୋନ କଲେ ବି ଫୋନ ବି ଉଠଉନାହାନ୍ତି। ତାହେଲେ ଆମେ କଣ? ତା ସେଥିରେ ପୁଣି କହୁଛୁ ନା ଟାବଲେଟ ନାହିଁ, କିଛି ନାହିଁ। ନିଜେ ହାତରୁ ପଇସା ମଜୁରୀ କରିକି ଯାଉଛୁ, ଖାଇବାକୁ ବି ଗଣ୍ଡେ ଆମେ ପାଉନୁ। ମେଡିକାଲକୁ ଆମର ପଇସା ସାରା କରୁ ଆମେ ପଇସା ଆମର କିଏ ରୋଜଗାର କଲା? ପାଣ୍ଡିଆନ ବାବୁ, ପାଣ୍ଡିଆ ମିଟିଂ କେତେ ଥର ମୁଁ ଯାଇଛି, କେତେ ଥର ମିଟିଂ ଯାଇଛି। ମୋ ଘର ଛାଡି, ମୋ ହାର୍ଟ ପେସେଣ୍ଟ ସ୍ୱାମୀକି ଛାଡିକିରି ମୁଁ ଯାଉଛି। କିଛି ଆମର ବୁଝୁନା। ତାର ଆମେ ଭୋଟ କିଆ ଦେବୁ? ଏତେ ଥର ଇଲେକ୍ସନ ଭୋଟରେ କଣ ଆମକୁ କେବେ ଘର ମିଳୁନି ଆମକୁ? ଆମେ ଏଡେ ନିମ୍ନ, ଆମେ ଏଡେ ଗରିବ ପ୍ରାୟ। ସରକାର ଖାଲି ହେଲା ମୁଁ କରିବି। ମୁଁ ଏତିକି ମୁଁ କହୁଛି, ମୋ ଛାତି ଛୁଇଁକିରି କହୁଛି ହେଲା, ସବୁ କହୁନି ମିଛ। ମୋ ଜୀବନରେ କେବେ ଆସିନି। ମୁଁ ଯାହାକୁ ଭୋଟ ଦିଏ, ମୋ ଜୀବନ ଦେଇଦିଏ। ମୁଁ ଏଇ ନବୀନ ନାଗି ନଢିକିରି ଭୋଟ ଦେଇଥିଲି, ଜାଣିଛ? ଜଣକ ନାଗି 15 ଜଣ ମୁଁ ଠୁଳେଇକି ମାଇକିନା ବି କରେ। କହୁଛ କଣ? ମୁଇଁ ବଡ ଲୋକ ବହୁତ ସମ୍ମାନ ଦିଏ। ମତେ ଏଥର ବାଧିଛି ପୁରା। ଆମେ ଯିବୁ ଉପାସ ଭୋକରେ, ପୁଣି ମିଟିଂରେ ବସି ବସି ଆସିବୁ ନା ତ ନଖା। ନବୀନ ବାବୁ କଣ ଆମ କଥା ବୁଝିଲେ? କିଛି ତ ନାହିଁ। ଏଇ ମୋ ଘର ତାଙ୍କ ହାତ ପଡିଛି, କିଛି ତାଙ୍କ ପାଇଁ ଟଙ୍କାଟେ ନାହିଁ। ଜଣେ ମଣିଷ ଟୋଟାଲ ଉଠି ପାରୁନି, ଉଠି ଉଠି ଆମେ କଣ ପାଇଁ ଘର ଆସିନି? ତାହେଲେ ଆମ ଘରଟା ଯାଉଛି କୁଆଡେ? ବାପ, ଝିଅ, ପୁଅ ସମସ୍ତ ମାନେ ବାପ ବାପ ଘର ଆସୁଛି, ଆମର କିନ୍ତୁ ମୂଳୁଆ। ମୁଁ ଏ ଘର ଖଣ୍ଡ ମଜୁରୀ କରିକି କରିଥିଲି, ଏଇଟା ରହିବ କି ଘର?